ପ୍ରବେଶ ନିଷେଧ। ସେଇ ଦିନଠୁ ପାର୍ବତୀ କହିଲେ, ତୁମେ ତ ମା ହେଇଗଲ, ତୁମେ କଣ ଆଉ ମୋ ପାଖରେ ରହିବ? ଛାଡ଼ିଦିଅ ଆଜ୍ଞା, ସର୍ଟକଟରେ କହିଦେଲି। ହେଲେ ହେ କୃଷ୍ଣ, ସେମାନେ କହିଲେ ଯେ ବନ୍ଧନ କାଠିରୁ ଉଦ୍ଧାର କରିଦେଇଛି, ନାମ କାମ କହିଦେଲି। ପ୍ରକୃତରେ କିଏ ସେ ଆସିଛନ୍ତି ବୁଝିଲଣି କି? ଏ ବୁଝି ଆସିଲି ସତ୍ୟ ଉଦନ୍ତ ଶୁଣ ପୁରନ୍ଦର ସୁତ ହେ।
ବୁଝି ଆସିଲି ସତ ଉଦନ୍ତ ଶୁଣ ପୁରନ୍ଦର ସୁତ, ବୁଝି ଆସିଲି ସତ ଉଦନ୍ତ ଶୁଣ ପୁରନ୍ଦର ସୁତ।
ଦେଖ ବୁଦ୍ଧଙ୍କ ପ୍ୟାର ଯେ ଧରିଛି ଶିର ତାହାଙ୍କର ଯେଉଁ ଯାନ।
ଆଚ୍ଛା।
ପଣ୍ଡିତ ଖେ ବୁଦ୍ଧଙ୍କ ପ୍ୟାର ଯେ ଧରିଛି ଶିର ତାହାଙ୍କର ଯେଉଁ ଯାନ। ଆହୁରି ଗଜାନନ ମାତ ହେ ବାହନ ସଂଯୁକ୍ତ। ତୁମେ କରିଛ ଯେ ଦତ୍ୟ ହତ୍ୟା ଶୁଣ।
ପୁରନ୍ଦର ସୁତ ବୁଝି ଆସିଲି ସତ ଉଦନ୍ତ ଶୁଣ ପୁରନ୍ଦର ସୁତ।
ହେ ମହାପ୍ରଭୁ, ବୁଦ୍ଧଙ୍କ ପ୍ୟାର ଯେ ଧରିଛି ଶିର ତାହାଙ୍କର ଯେଉଁ ଯାନ। ୟାର ଭାବାର୍ଥ ଆଜ୍ଞା ବୁଝିଲେ କି? ବୁଦ୍ଧଙ୍କର ପ୍ୟାର କିଏ ଥିଲେ? ଚନ୍ଦ୍ରକୁ ଧାରଣ କରିଛନ୍ତି କି?
ଦେବ ଦେବ ମହାଦେବ।
ମହାଦେବଙ୍କର ଯାନ କଣ ହେଇଛି?
ବୃଷଭ।
ହେଲେ ବୃଷଭ ଗୋଟେ, ଷଣ୍ଢ ଗୋଟେ। ବୃଷଭ କେଉଁଠି ରହୁଛି ଗୋ ମା? ବୃଷଭ ରହୁଛି ମହାଦେବଙ୍କ ଆଗରେ, ଷଣ୍ଢ ରହୁଛି ଗାଈ ମେଳରେ। ବୁଧଙ୍କ ପେରେ ଅଛି ଚନ୍ଦ୍ର, ଚନ୍ଦ୍ର ଧାରଣ କରିଛନ୍ତି ଦେବଦେବ ମହାଦେବ। ମହାଦେବଙ୍କର ଯାନ କଣ ହେଲା? ବୃଷଭ। ହେଲେ ବୃଷଭ ବୋଲି ଗୋଟିଏ ପ୍ରଥମରେ ଗୋ ଜାତୀୟ ପଶୁ, ଗୋ ବୋଲି ଗୋଟିଏ ଅକ୍ଷରକୁ ଆଣନ୍ତୁ। ଗଜାନନ ମାତା ବାହନ ସଂଯୁକ୍ତ। ଗଜାନନ ଯେ କି ଗଣେଶ, ତାଙ୍କର ମାତା ଯେ କିଏ?
ଗଣେଶ। ପାର୍ବତୀ।
ଯାନ କିଏ?
ସିଂହ।
ଗୋ ଆଉ ସିଂହକୁ ଯୁକ୍ତ କଲେ କଣ ହେଲା?
ଗୋ ସିଂହ।
ଏଣୁ ଗୋ ସିଂହ କୁମାରେ ଯାହାକୁ ଥାରି ଆଣିଥିଲ ବୀର ବର।
ଗୋସିଂହ କୁମାରୀ ତାକୁ ଧରି ଆଣିଥିଲ ବୀର ବର, ଗୋସିଂହ କୁମାରୀ ତାକୁ ଧରି ଆଣିଥିଲ ବୀର ବର।
ସେଇ ସକ୍ରାଜିତ ରାଜାଙ୍କ ନନ୍ଦିନୀ
ଆଚ୍ଛା।
ଆଜ୍ଞା, ସେଇ ସକ୍ରାଜିତ ରାଜାଙ୍କ ନନ୍ଦିନୀ ଏବେ ଆସିଛି ପାଶେ ତୁରିତ ଶୁଣ।
ଆଚ୍ଛା।
ପୁରନ୍ଦର ସୁତକେ ବୁଝି ଆସିଲି ସତ ଉଦନ୍ତ ଶୁଣ ପୁରନ୍ଦର ସୁତକେ।
ତ।
ଯେଉଁ ମଣିଭଦ୍ରଗିରି ପର୍ବତ ଉପରେ ଗୋସ ରାକ୍ଷସକୁ ବିନାଶ କରି ଯାହାଙ୍କୁ ଉଦ୍ଧାର କରି ଆଣିଥିଲେ, ସେଇ ସକ୍ରାଜିତ ରାଜାଙ୍କ ନନ୍ଦିନୀ ଶ୍ରୀକୃଷ୍ଣଙ୍କ ପାଟରାଣୀ ନିଜେ ସତ୍ୟଭାମା ଆସିଛନ୍ତି।
ହଁ। ହଁ। ତ।
ଜଣେ ଆସିଗଲେ ସତ୍ୟଭାମା, ଆଉ ଜଣେ ବର୍ତ୍ତମାନ କିଏ ସେ? ଆଗରୁ କହିଥିଲେ ଆଜ୍ଞା ସୁଭଦ୍ରା ପ୍ଲଟକୁ ଯିବି ବୋଲିକି। ଜଣେ ଯଦି ସତ୍ୟଭାମା, ଆଉ ଜଣେ କିଏ ସେ? ଦେଖ ବାୟୁ ମିତ୍ର ସୁତ ବନ୍ଧୁ ବାହନ ରତି ଭୂଷଣ।
ଆଚ୍ଛା।
ପଣ୍ଡିତ କେ ବାୟୁ ମିତ୍ର ସୁତ ବନ୍ଧୁ ବାହନ ରତି ଭୂଷଣ। ଶିରବନି ତବ ଜବୈରି ହେ। ଏ ଭଗ୍ନୀପତି ଏ ସଖା। ହେ କୃଷ୍ଣ, ୟାର ଭାବାର୍ଥ ଆଜ୍ଞା ବୁଝିଲେ କି?
ଆରେ ନାହିଁ।
ବାୟୁ ମିତ୍ର ସୁତ ବନ୍ଧୁ ବାହନ ଭୂଷଣ। ବାୟୁ ଯେ କି ଆଜ୍ଞା ପବନ, ପବନଙ୍କର ମିତ୍ର ହେଲେ ଯେ କି ଆଜ୍ଞା ଅଗ୍ନି, ଅଗ୍ନିଙ୍କର ସୁତ ଯେ କି କାର୍ତ୍ତିକେୟ, କାର୍ତ୍ତିକେୟଙ୍କ ବନ୍ଧୁ କି ଗଣେଶ, ବାହନ କି ମୂଷିକ। ବାୟୁ ମିତ୍ର ସୁତ ବନ୍ଧୁ ବାହନ ଭୂଷଣ। ଯେଉଁ ମହାଦେବ କି ନୀତି ରାତି ପାଇଲେ ଫୁଲଚନ୍ଦନ କର୍ପୂର ମଣ୍ଡନ ହୁଅନ୍ତି, ମସ୍ତକରେ କାହାକୁ ଧରିଛନ୍ତି?
ଆଚ୍ଛା।
ଗଙ୍ଗା।
ହଁ।
ଗଙ୍ଗାଙ୍କର ଆପଣ ଯେ କି ଭୀଷ୍ମ, ଭୀଷ୍ମଙ୍କ ବୈରୀ ଯେ କି ଶ୍ରୀଖଣ୍ଡୀ, ଭଗ୍ନୀ କି ସୁଭଦ୍ରା। ଆଜି କୃଷ୍ଣଙ୍କର ପାଦ କମଳକୁ ଚିନ୍ତା କରି ଆପଣଙ୍କ ନାଟବା ମନ୍ଦିରକୁ କିଏ ସେ ପ୍ରବେଶ କରିଛନ୍ତି ବୁଝିଲେଣି କି?
ତ।
ଏଇଥିପାଇଁ ଆଜ୍ଞା ଆମର ପୂର୍ବତନ ଦ୍ୱାରୀ ଗ୍ରାମ ହଉଛି ଆଜ୍ଞା କରାଟୁଳି ପୂର୍ବତନ ଦ୍ୱାରୀ ରଙ୍ଗବାସ ଆଜ୍ଞା କୀର୍ତ୍ତନ ଗୌଡ଼ ପୁରାତନ ଗୀତ ଖଟେଇ ନାହିଁ, କୀର୍ତ୍ତନ ଗୌଡ଼ ଖଟେଇ ବୋଲେ ମଙ୍ଗଳପୁର ଖଟେଇ କଥା ଆଗେ କହୁଛୁ। ଭଣଜା ଭଗ୍ନି ଆଜ ଆସିଛି ରେ ବାରିଜ ଭଣଜା।